ହ୍ୟାଲୋ ଏଭ୍ରିୱାନ୍, କାଲି ମୁଁ ଗୋଟେ ଆପଣଙ୍କ ପାଇଁ ଭିଡ଼ିଓ ବନେଇଥିଲି ଆଉ ଯେଉଁଥିରେ ଆପଣଙ୍କୁ ଶିଖେଇଥିଲି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ସଠିକ୍ ତରିକା କ'ଣ। ଆଉ ତା'ର ନେକ୍ସଟ ପାର୍ଟରେ ହିଁ ମୁଁ ଆପଣମାନଙ୍କୁ ଶିଖେଇଥିଲି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପରେ ସେଥିରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସେଟିଂ କରିବାକୁ ପଡ଼େ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଠି ଦେଖନ୍ତୁ ଉପରେ ଆସୁଛି ଲିଙ୍କ୍, ଆପଣମାନେ ଯାଇକି ଦେଖିପାରିବେ। ଡେସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ଆପଣମାନେ ଏମିତି 2 ମିନିଟ୍ରେ ଲୋଗୋ ଆଉ ବ୍ୟାନର୍ ବନେଇକି ସେଥିରେ ଲଗେଇ ପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ସିମ୍ପଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ ବନେଇବା ପାଇଁ ହେଲେ ଆପଣମାନଙ୍କୁ ସିମ୍ପଲି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ କ'ଣ ଆପ୍ଲିକେସନ୍? ସିମ୍ପଲି ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଆପଣମାନେ ଓପେନ୍ କରିବେ। ଓପେନ୍ କରିବା ପରେ ସିମ୍ପଲି ଏଠି ସର୍ଚ୍ଚକୁ ଯିବା ଆଉ ଏଠି ସର୍ଚ୍ଚ କରିବେ ସିମ୍ପଲି ଚାଟ୍ ଜିପିଟି। ଠିକ୍ ଅଛି। ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି ଚାଟ୍ ଜିପିଟି ସର୍ଚ୍ଚ କଲି। ଠିକ୍ ଅଛି। ଚାଟ୍ ଜିପିଟି ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଉପରେ ଗୋଟେ ଆପ୍ଲିକେସନ୍ ଆସିଯାଇଛି। ସିମ୍ପଲି ୟାକୁ ଇନଷ୍ଟଲ୍ କରିଦେବେ। ଠିକ୍ ଅଛି। ଇନଷ୍ଟଲ୍ କରିବା ପରେ ଏଠି ଆପଣଙ୍କୁ ଓପେନ୍ର ଅପସନ୍ ମିଳିଯିବ। ସିମ୍ପଲି ଓପେନ୍ର ଅପସନ୍ ଉପରେ ଏଠି ଆପଣମାନେ ଡାଇରେକ୍ଟଲି ଟ୍ୟାପ୍ କରିବେ। ଓପେନ୍ର ଅପସନ୍ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ ତିନିଟା ଅପସନ୍ ମିଳିଯାଉଛି, ଯେମିତିକି create an image, write or edit, look something up। ତ ସିମ୍ପଲି ଆପଣମାନେ ଏଠି କ୍ରିଏଟ୍ ଆନ୍ ଇମେଜ୍ ଉପରେ ଟ୍ୟାପ୍ କରିବେ। କ୍ରିଏଟ୍ ଆନ୍ ଇମେଜ୍ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ ଏଠି ଲେଖା ହେଇକି ଆସିଛି ଡେସ୍କ୍ରାଇବ୍ ଆନ୍ ଇମେଜ୍। ଠିକ୍ ଅଛି। ତ ସିମ୍ପଲି ଡେସ୍କ୍ରାଇବ୍ ଆନ୍ ଇମେଜ୍ ଉପରେ ଟ୍ୟାପ୍ କରିବେ। ଏଠି ଟ୍ୟାପ୍ କଲା ପରେ ଆପଣମାନେ ସିମ୍ପଲି ଏଠି ଲେଖିବେ ଯେ ସିମ୍ପଲି ଆପଣଙ୍କର ଯାହା ବି ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଅଛି, ଯେମିତିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଅଛି ବାଦଲ ୟୁଟ୍ୟୁବ୍ ଟେକ୍। ତ ସିମ୍ପଲି ମୁଁ ଏଠି ଲେଖିଦେଲି ବାଦଲ ୟୁଟ୍ୟୁବ୍ ଟେକ୍। ଠିକ୍ ଅଛି। ବାଦଲ ୟୁଟ୍ୟୁବ୍ ଟେକ୍ ଲେଖିଲି। ଦେନ୍ ଲେଖିଦେବି ଏଠି ସାଇଡ଼୍ରେ ଯେ इस चैनल के लिए एक यूट्यूब लोगो बना के दो, यूट्यूब लोगो बना के दो। ଠିକ୍ ଅଛି। ତ ଏମିତି ସିମ୍ପଲି ଲେଖିଲା ପରେ ଏଠି ତାକୁ ସିମ୍ପଲି ଦେଖନ୍ତୁ, ସାଇଡ଼୍ରେ ଗୋଟେ ଏରୋ ଟାଇପ୍ର ଚିହ୍ନ ଅଛି। ତ ସିମ୍ପଲି ତା ଉପରେ ଟ୍ୟାପ୍ କରିଦେବେ। ତାପରେ ଟ୍ୟାପ୍ କଲା ପରେ ଦେଖନ୍ତୁ ଏଠି କ୍ରିଏଟିଂ ଇମେଜ୍। ଠିକ୍ ଅଛି। ତ କ୍ରିଏଟିଂ ଇମେଜ୍ ହେଉଛି, ତ ଆପଣମାନଙ୍କୁ ବାସ୍ 2 ମିନିଟ୍ ଜଷ୍ଟ ୱେଟ୍ କରିବାର ଅଛି। ଦେନ୍ ସେ ଆପଣଙ୍କୁ ଗୋଟେ ପରଫେକ୍ଟ ଲୋଗୋ ବନେଇକି ଦେବ। ଠିକ୍ ଅଛି। ତ ଆସନ୍ତୁ, ଆମେ ଏବେ 2 ମିନିଟ୍ ପରେ ଦେଖିବା ସେ ଆମକୁ କେଉଁ ଟାଇପ୍ର ଲୋଗୋ ବନେଇକି ଦେଇଛି। ଠିକ୍ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ଗୋଟେ ଏବେ ଲୋଗୋ ସିଏ ଆମକୁ ବନେଇକି ଦେଇଛି ବାଦଲ ୟୁଟ୍ୟୁବ୍ ଟେକ୍ ନେମ୍ ଗୋଟେ ଚ୍ୟାନେଲରେ। ଠିକ୍ ଅଛି। ତ ଆପଣମାନେ ଯଦି ପଇସା ଦେଇକି ବି କେଉଁଠି ଲୋଗୋ ବନେଇବେ ନା, ତାହେଲେ ଫ୍ରେଣ୍ଡସ୍, ଏ ଟାଇପ୍ର ସେ ଲୋଗୋ ଏ ଟାଇପ୍ର ଆପଣଙ୍କୁ ବନେଇକି ଦେବନି। ତ ଯଦି ଆପଣମାନେ ଦେଖିପାରୁଥିବେ ଏଆଇରେ ଲୋଗୋ ବନାଉଛନ୍ତି, ତାହେଲେ କେଉଁ ଟାଇପ୍ର ଲୋଗୋ ଏଠି ସେ ଆପଣଙ୍କୁ ବନେଇକି ଦେଉଛି। ଠିକ୍ ଅଛି। ତ ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଆକୁ ଆହୁରି ବି ୟୁନିକ୍ ଷ୍ଟାଇଲ୍ରେ ବନେଇ ପାରିବେ। କେମିତି? ଦେଖନ୍ତୁ, ଏଠି ଯେଉଁ ଗୋଟେ ପ୍ଲସ୍ର ଆଇକନ୍ ଅଛି, ସିମ୍ପଲି ପ୍ଲସ୍ର ଆଇକନ୍ ଉପରେ ଟ୍ୟାପ୍ କରିବେ। ପ୍ଲସ୍ର ଆଇକନ୍ ଉପରେ ଆପଣ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ ଏଠି ସିମ୍ପଲି ଗୋଟେ ଅପସନ୍ ଅଛି ଫଟୋସ୍। ଠିକ୍ ଅଛି। ଫଟୋସ୍କୁ ଯିବେ। ଫଟୋସ୍କୁ ଯାଇକି ଯାହା ବି ଆପଣଙ୍କର ଫଟୋସ୍ ରହିଛି, ତାକୁ ସିମ୍ପଲି ଏଠି ପେଷ୍ଟ କରିଦେବେ। ଏଠି ସିମ୍ପଲି ଡନ୍ ଉପରେ କରିଦେବେ। ହେଲା, ଡନ୍ ଉପରେ ଏଠି ଟ୍ୟାପ୍ କରିକି ସିମ୍ପଲି ଏଠି ଆପଣମାନେ ଲେଖିଦେବେ, ये फोटो को यूज़ करके एक लोगो बना के दो, एक लोगो बना के दो। ଠିକ୍ ଅଛି। ଏମିତି ଲେଖିବେ। ଲେଖିକି ସିମ୍ପଲି ଏରୋ ଉପରେ ଟ୍ୟାପ୍ କରିଦେବେ। ଠିକ୍ ଅଛି। ଏରୋ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ ସେ ଏଠି ପୁଣି ଥରେ କ୍ରିଏଟିଂ ଇମେଜ୍ ଆସିଯାଇଛି। ତ ଏଠି ଆପଣଙ୍କୁ ବାସ୍ ଆଉ 2 ମିନିଟ୍ ନେବ, ସେ ପୁଣି ଗୋଟେ ଆପଣଙ୍କୁ ଗୋଟେ ଫଟୋ ବନେଇକି ଦେବ। ଠିକ୍ ଅଛି। ତ ଆସନ୍ତୁ, ଆମେ 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ସେ କେଉଁ ଟାଇପ୍ର ଫଟୋ ବନେଇକି ଦେଉଛି। ଠିକ୍ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ସିମ୍ପଲି 2 ମିନିଟ୍ ଟାଇମ୍ ନେଇଛି ଆଉ 2 ମିନିଟ୍ ଭିତରେ ସେ ଆମକୁ କେମିତି ଗୋଟେ ପରଫେକ୍ଟ ଲୋଗୋ ବନେଇକି ଦେଇଛି। ଯଦି ଆପଣମାନେ କେଉଁଠି ପଇସା ବି ଦେଇକି ବନେଇବେ ଲୋଗୋ, ତାହେଲେ ସେ ଏ ଟାଇପ୍ର ଲୋଗୋ ବନେଇକି ଆପଣମାନଙ୍କୁ ଦେଇପାରିବନି। ଠିକ୍ ଅଛି। ତ ଏବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ ବନେଇଦେଲେ। ତ ଏବେ ଆପଣମାନେ ବ୍ୟାନର୍ କେମିତି ବନେଇବେ, ଆସନ୍ତୁ ଏବେ ଆପଣଙ୍କୁ ଶିଖାଉଛି। ଠିକ୍ ଅଛି। ତ ଲୋଗୋ ଏମିତି ହେଲା ପରେ ଦେଖନ୍ତୁ ଏଠି ରିପ୍ଲାଏ ଅଛି। ତ ସିମ୍ପଲି ରିପ୍ଲାଏକୁ ଯିବେ। ରିପ୍ଲାଏକୁ ଯାଇକି ଏଠି ସିମ୍ପଲି ଆପଣମାନେ ମେସେଜରେ ଲେଖିଦେବେ, "मेरे लिए एक बैनर भी बना के दो, बैनर भी बना के दो।" ଠିକ୍ ଅଛି। ତ ଏମିତି ସିମ୍ପଲି ଆପଣମାନେ ଲେଖିଦେବେ। ଲେଖିଲା ପରେ ଏଠି ଦେଖନ୍ତୁ ଯେଉଁ ଏରୋ ଟାଇପ୍ର ଚିହ୍ନ ଅଛି, ସିମ୍ପଲି ଏରୋ ଟାଇପ୍ର ଚିହ୍ନ ଉପରେ ଏଠି ଡାଇରେକ୍ଟଲି ଟ୍ୟାପ୍ କରିବେ। ଏରୋ ଟାଇପ୍ର ଚିହ୍ନ ଉପରେ ବନେଇଲା ପରେ ଆପଣ ଟ୍ୟାପ୍ କଲା ପରେ ଦେଖନ୍ତୁ ଏଠି ପୁଣି ଥରେ ଏଠି ଲୋଡ଼ିଂ ନେବ। ଠିକ୍ ଅଛି। ଲୋଡ଼ିଂ ନେଲା ପରେ ଦେଖନ୍ତୁ ଏଠି ଆସିଯାଇଛି କ୍ରିଏଟିଂ ଇମେଜ୍। ତ ପୁଣି ଏଠି ଗୋଟେ ଆପଣଙ୍କୁ ବ୍ୟାନର୍ ସେ ବନେଇକି ଦେଉଛି। ତ ଏଠି ଆପଣମାନେ ଦେଖିବା ଯେ ଫାଇନାଲି ଆମକୁ ଗୋଟେ ସେ ବ୍ୟାନର୍ ବି ବନେଇକି ଦେଇଛି। ଦେଖନ୍ତୁ, ଏଠି ପୁରା ପରଫେକ୍ଟଲି ପୁରା ବ୍ୟାନର୍ ବନେଇକି ଦେଇଛି। ଠିକ୍ ଅଛି। ତ ଏହାକୁ ଫ୍ରେଣ୍ଡସ୍ ଡାଉନଲୋଡ଼ କରିବା ପାଇଁ ହେଲେ ସିମ୍ପଲି ଫଟୋ ଉପରେ ଆପଣମାନେ ଡାଇରେକ୍ଟ ଟ୍ୟାପ୍ କରିବେ। ଫଟୋ ଉପରେ ଡାଇରେକ୍ଟ ଟ୍ୟାପ୍ କଲା ପରେ ଦେଖନ୍ତୁ ଏଠି ଉପରେ ଡାଉନଲୋଡ଼ର ଚିହ୍ନ ଅଛି। ସିମ୍ପଲି ଡାଉନଲୋଡ଼ ଅପସନ୍ ଉପରେ ଆପଣମାନେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଫାଇନାଲି ଆପଣଙ୍କ ବ୍ୟାନର୍ ଆଉ ଲୋଗୋକୁ ଆପଣମାନେ ଏମିତି ଡାଉନଲୋଡ଼ କରିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନର୍ ସେକ୍ସନ୍ ଆଉ ଲୋଗୋ ସେକ୍ସନ୍ରେ ଲଗେଇ ପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସେଇଟା ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love you all, Jay Hind.